ପାରୁଥିବେ ଚୋର ମୁହଁ କେତେ ଟାଣ ଥିସି ଯେ ଆପଣ ମାନେ।
ତମର ବି ଚୋର ମୁହଁ ବାବୁ, ଫାଲତୁ କଥା ନାହିଁ।
ହଁ,
What ଚୋର ମୁହଁ? What ଚୋର ମୁହଁ? What ଚୋର ମୁହଁ? You are a thief. I am not thief. Mind it. You are in the name of journalism, you are extorting money from the people. You are collecting money, you are collecting bati from the people. You have come here and asking money from me. I am telling you in front of the camera. Police ରେ ତମ ନାଁରେ ଏଫଆଇଆର ଦେବି। ତମ
ପ୍ରମାଣ କରିକି ଦେଖାଇ ଦଉନ୍, ଅନ୍ କ୍ୟାମେରା ରହିଛେ। ମୋର ଗାଡ଼ିରୁ ଉତରିବାରଟା ଇନକେ ଆସବାରଟା ଅନ୍ କ୍ୟାମେରା ରହିଛେ। ଗରିବ ଲୋକଙ୍କର ଆକାଉଣ୍ଟରୁ ପଇସା କଟି ଯାଉଛେ। ସେଇ ଗରିବ ଲୋକଙ୍କର କଥା ଯେତେବେଳେ ପଛରେ ଆସୁଛୁ, ଆଜ୍ଞା ଏଇ ପ୍ରକାର କଥା କହୁଛନ୍। ବୋଧେ ଆଜ୍ଞା କେନ୍ ଜାଗାରେ ଭିଡ଼ିଓ ପାଠ ନେଇ ପଢ଼ିକରି ଗୁଣ୍ଡାଗର୍ଦିର ପାଠ ପଢ଼ିଥିବେ। ଗାଁ ଲୋକଙ୍କର ଅଭିଯୋଗ ହଉଛେ ବେଲପଡ଼ା ବିଡ଼ିଓଙ୍କର ଛତ୍ର ଛାୟାରେ ଚାଲିଛେ ବହୁତ ବଡ଼ ଦୁର୍ନୀତି। ଇହାଦେ ଆମର ସାଙ୍ଗେ ସେହି ବେଲପଡ଼ା ବ୍ଲକର ବିଡ଼ିଓ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆଜ୍ଞା, ଇହାଦେ ଗାଁ ଲୋକ ଆସିକରି ଆପଣଙ୍କୁ ଦାବିପତ୍ର ଦେଇଛନ୍ ଆଉ ସେ ଜଣେଇଛନ୍। ଗାଁ ଲୋକଙ୍କର କହିବାର ହିସାବରେ 15 ଦିନ ଆଗରୁ ହିଁ ଆପଣଙ୍କୁ ଜଣା ହେଇଛେ, ଆପଣ ଏଇଟା ରହିଛେ ଆଉ ଗାଁ ଲୋକଙ୍କର ଅଭିଯୋଗ ରହିଛେ ଆପଣଙ୍କର ଛତ୍ର ଛାୟାରେ ସବୁ ଦୁର୍ନୀତି ଚାଲିଛେ ବୋଲି।
ଗାଁ ଲୋକ ଯେନ୍ ଦର୍ଲିପାଲିରେ ଆଇଛନ୍, ସେମାନେ କହୁଥିଲେ କି ଗୋଟେ ସ୍ପିଡ୍ ପୋଷ୍ଟ ଦ୍ୱାରା ତାଙ୍କର ଏଲିଗେସନଟା ଯେନ୍ କମ୍ପ୍ଲେନ୍ ଅଛି ପଠେଇଛନ୍ କହୁଛନ୍, କିନ୍ତୁ ସେଇଟା ମୁଇଁ ଏବେ ତ ମୋର ହସ୍ତଗତ ନାଇଁ ହେବାର୍। ଆଉ ଯାହା ବି ସେ ତାଙ୍କର ଯେନ୍ କମ୍ପ୍ଲେନ୍ କରିଛନ୍, ସେଇଟା ଆମେ 7 ଡେଜ୍ ଭିତରେ ଆମେ ସର୍ଟ ଆଉଟ୍ କରିକିରି ଆମର ଯେନ୍ ହାୟର ଅଥରିଟି ଅଛନ୍, ହାୟର ଅଥରିଟିକୁ ଆମେ ଜଣାମା।
କାଣା ହେଇଛେ ବୋଲି କହୁଛନ୍?
ସେ କହୁଛନ୍ କାଣା ହେଇଛେ ଏକ୍ଜାକ୍ଟଲି ତ ମୁଇଁ ଫିଲ୍ଡକେ ଗଲା ପରେ ହିଁ ଜାଣିପାରିବି। ତାଙ୍କର କହିବାର ସେ କାଣା କହିଲେ ସେଇଟା ମୁଁ ତାଙ୍କର କଥାରେ ମୋତେ ଇଏ କରବାର ନାଇଁନ, ମୁଁ ଗଲା ପରେ ହିଁ କହିପାରିବି ଏକ୍ଜାକ୍ଟଲି। ଠିକ୍।
ସାର୍, ଯେହେତୁ 15 ଦିନ ଆଗରୁ ଆପଣଙ୍କୁ ବାୟ ସ୍ପିଡ୍ ପୋଷ୍ଟ ହିସାବରେ ଦେଇଛନ୍, କିନ୍ତୁ ଆପଣ ଇଆଡ଼େ କହୁଛନ୍ କି ମୋର୍ ପାଖକେ ନି ପହଞ୍ଚିବାର ତାଲି ବେଲେ କେନ୍ ଜାଗାରେ ଭୁଲ ରହିଯାଇଥିବା କି ନି ପହଞ୍ଚିବାର?
ସ୍ପିଡ୍ ପୋଷ୍ଟରେ ସେ ଯେନ୍ ଦେଇଛନ୍ କହୁଛନ୍, ଯେହେତୁ ମୁଇଁ ନାଇଁ ଦେଖବାର୍ ତ ମୁଇଁ କହି ନାଇଁ ପାରେ ମୁଇଁ ପାଇଛେ କି ନାଇଁ ପାଇଛେ। ଆପଣ କହିଲେ ଆଉ ସେ ବି କହିଲେ କି ସ୍ପିଡ୍ ପୋଷ୍ଟରେ ପଠେଇଛନ୍ କହୁଛନ୍, କିନ୍ତୁ ମୁଇଁ ତ ନାଇଁ ଦେଖି ନା କମ୍ପ୍ଲେନ୍ଟା। କମ୍ପ୍ଲେନ୍ ଦେଖିଲେ ହିଁ ମୁଇଁ କହିପାରିବି କି କମ୍ପ୍ଲେନ୍ ଆସିଛେ ନାଇଁ ଆସିଛେ।
ଜିଆର୍ଏସ୍ଙ୍କର ନାଁରେ ଆଉ ଜିଓଟେଙ୍କର ନାଁରେ ଅଭିଯୋଗ ଆନୁଛନ୍ ଆଉ ସେଟା ଆପଣଙ୍କର ଛତ୍ର ଛାୟାରେ ଅଛନ୍ ବୋଲି କହୁଛନ୍।
ଏଇଟା ମୋର୍ ଛତ୍ର ଛାୟା ବୋଲି ହେନ୍ତା କିଛି ନାଇଁ ସେ। ଏଇଟା ଗୋଟେ କୌଣସି ପ୍ରକାର ଯଦି କିଛି ଲ୍ୟାପସେସ୍ ହେଲା, କୌଣସି ପ୍ରକାର କୌଣସି ଯଦି ଭୁଲ ଭଟକା ହେଲା ବୋଲେ ତାର ଗୋଟେ ପ୍ରପର ପ୍ରୋସିଜିଓର ଅଛି। ଆଉ ସେ ପ୍ରୋସିଜିଓର ଫଲୋ କରିକିରି ଆମେ ଇନକ୍ୱାରି କରାମା, ଆଉ ଇନକ୍ୱାରି କରିକିରି ଆମର ଯିଏ ଅଥରିଟି ଅଛନ୍ ତାଙ୍କୁ ଆମେ ଜଣାମା। ସେଇଟା that's all. ଆଉ ସେ ବେସିସ୍ରେ ଯାହା ଆକ୍ସନ୍ ହେବା କଥା ହେବା।
କେବେ ତକ ଏଇଟା କାଣା?
Within 7 days, within 7 days ଆମେ ଇନକ୍ୱାରିଟା କରିକରି ଜଣାମା ଆମର ଅଥରିଟିକୁ।
Within 7 days.
ହଁ।
ଦେଖିପାରୁଥିବେ, ଇଏ ଥିଲେ ବେଲପଡ଼ା ବ୍ଲକର ବିଡ଼ିଓ ଆଜ୍ଞା। ସେ କହୁଛନ୍ କି ତାଙ୍କର ପାଖକେ ଚିଠି ନି ଆସି ଆଉ ଇହାଦେ ଯେତେବେଳେ ଆସିକରି ଚିଠି ଦେଇଛନ୍, ଆଜ୍ଞା କହୁଛନ୍ କି ୱିଥିନ୍ 7 ଡେଜ୍ରେ ଏତାର ସମାଧାନ କରାଯିବା।
ସିଓର, ୱିଦିନ୍ 7 ଡେଜ୍ରେ ଆମେ ଇନକ୍ୱାରି କର୍ମା, ଆଉ ଇନକ୍ୱାରି କଲା ପରେ କାଣା ଫ୍ୟାକ୍ଟସ୍ ଅଛି ଆମେ ତାକୁ ଇଏ କରିକିରି ଆମେ ଆମର ହାୟର ଅଥରିଟିକେ ଆମେ ଜଣାମା।
ଆଉ ଗୋଟେ କଥା ସାର୍, କି ଏତ୍କି ପ୍ରକାର ଦୁର୍ନୀତିର ଅଭିଯୋଗ ଆସୁଛେ, କିନ୍ତୁ ଆପଣଙ୍କ ନଜରରେ ଏଇ ଜିନିଷଟା ନି ଆସବାର।
ଆଚ୍ଛା ଶୁଣନ୍, ଆପଣ ମୋର୍ ସମୀୟାରେ ଆସିଛନ୍ ନା, ଆପଣଙ୍କର ନାଁ କାଣା କୁହନ୍ତୁ?
ନିବେଶ ପାଣିଗ୍ରାହୀ ସାର୍।
କାଣା ନିବେଶ? ଆପଣ ଗଭର୍ଣ୍ଣମେଣ୍ଟ ଏତେ ଭଲ କାମ କରୁଛି, ସେ ସବୁ ଉପରେ କିଛି ତ ନାଇଁ ଦେବାର ଗୋଟେ ବି କୌଣସି ବାଇଟ୍।
ବହୁତ ଆସି ସାର୍।
ସୁଭଦ୍ରା ଉପରେ କାଣା ଆପଣ ଦେଇଛନ୍ ବାଇଟ୍ ମୋତେ କହନ୍ତୁ?
ସୁଭଦ୍ରା ଯୋଜନାରେ ତ ଲୋକ ଗାଲି ଦଉଛନ୍ ସାର୍।
କେମିତି ଗାଲି ଦଉଛନ୍? ସୁଭଦ୍ରା ଯୋଜନାରେ ଲୋକଙ୍କର ଲାଇଭଲିହୁଡ ଇସ୍ୟୁ ହେଇପାରୁଛେ, 5 5 ହଜାର, 10,000 ଟଙ୍କା ପାଉଛନ୍।
କେତେ ଟଙ୍କା ଦଉଛନ୍ ସାର୍? ହଁ, ସରକାର କାଣା କହିଥିଲେ ସାର୍?
କାଣା ସରକାର କାଣା କହିଥିଲେ? ଆପଣ କାଣା କହିଥିଲେ?
ଏକା ଥରକେ 50,000 ଟଙ୍କା, ଦୁଇ ଥରକେ 50,000।
ଆପଣ ଗଭର୍ଣ୍ଣମେଣ୍ଟର ପଜିଟିଭ ଜିନିଷଟାକୁ ବି ଲୋକଙ୍କୁ ଦେଖନ୍। ଆପଣ ନିଜକୁ ମିଡ଼ିଆ ବାଲା କହିଲେ ନାଇଁ ହୁଏ।
ଦେଖାସୁଁ ସାର୍ ଆମେ। ହଁ, କାଣା ଚିହ୍ନିଛନ୍ ସାର୍?
ମୁଁ ଆପଣଙ୍କୁ ଭଲ କରି ଚିହ୍ନିଛେ। କାଣା ଚିହ୍ନିଛେ? ଆପଣ କାଣା ପାଠ ପଢିଛନ୍ ମିଡ଼ିଆ କହନ୍ ତ? କେନ ଜର୍ଣ୍ଣାଲିଜମ କରିଛ ବାବୁ ତମେ?
ହଁ, ଜର୍ଣ୍ଣାଲିଜମ।
କାଣା ଦାଦାଗିରି କରି ଆସିଛ ଇନ? ହେଁ,
ହଁ, କାଣା ଦାଦାଗିରି କଲି ସାର୍?
ଆଉ କାଣା ମୁଇଁ ମତେ ତମେ କାଣା କହୁଛ? ମାନେ ସରକାର କିଛି କାମ ଭଲ କାମ ନାଇଁ କରବାର?
କରୁଛନ୍।
ଆଉ ତମେ କାଣା ସୁଭଦ୍ରା ସ୍କିମ୍ ଗଭର୍ଣ୍ଣମେଣ୍ଟ ଫେଲ୍ ଅଛେ?
ଇହାଦେ ସରକାର ପରିବର୍ତ୍ତନ।
ସୁଭଦ୍ରା ସ୍କିମ୍ ଦ୍ୱାରା ବହୁତ ଲୋକ ଉପକୃତ ହଉଛନ୍, ସେଟା ତମେ କାଣା କହିବାର?
କେତେ ଜଣ ହେଲେ ସାର୍?
ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ହେଇଛନ୍।
ଆପଣ ଯାଇଥିଲେ ସେ ଜାଗାକେ ସାର୍, ଗୋଟେ SDPO ଆଜ୍ଞାଙ୍କର ସାଙ୍ଗେ ଘଟଣା ହେଲା, ସେତେବେଳେ କହିଥିଲେ କି ଆମେ ଏଇ ଟପିକରେ କଥା ନି ହଉଁ। ଇହାଦେ ଆମେ ଯେନ୍ ଟପିକରେ ପଚରାବାର ଲାଗି ଆସିଛୁ ସାର୍, ମିଡ଼ିଆର ଏଥିକ୍ସ ମୋତେ ପଢ଼ଉଛନ୍ ଆପଣ।
ହଁ, ଆରେ ବାବୁ ଶୁଣ ଶୁଣ ଶୁଣ।
କେନ୍ ଟପିକରୁ ଆପଣ ବାହାରକେ କାଁ ଯାଉଛନ୍? ମୁଇଁ ବାବୁ ନାଇଁ ସେ ସାର୍, ମୁଇଁ ବାବୁ ନାଇଁ ସେ।
ହଁ, କାଣା ମାନେ ସାର୍ କହିବି ତ ନିବେଶ ସାର୍।
ଆପଣ
ଆରେ ନିବେଶ ସାର୍ ଶୁଣ, ନିବେଶ ସାର୍ ଶୁଣନ୍, ଆପଣ ବହୁତ ଜ୍ଞାନୀ ଅଛନ୍, ବହୁତ ଭଲ ଜାଗାରୁ ଜର୍ଣ୍ଣାଲିଜମ ପାଠ ପଢ଼ିକରି ଆସିଛନ୍, ମୁଁ ଜାଣିଛେ। ଆପଣଙ୍କର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ନାଁ ଅଛି। ତ ମୁଇଁ କହିଲି କି ତାର ଗୋଟେ ଇନକ୍ୱାରି କରି କରି ମୁଁ ରିପୋର୍ଟଟା ଆମର ହାୟର ଅଥରିଟିକୁ ଜଣାବି। ହେଲା, ଠିକ୍ ଅଛି, ଯ।
ତ ଏତ୍କି ଯେନ୍ ଅଭିଯୋଗ ଆସୁଛି ସାର୍, ଆପଣଙ୍କ ନଜରରେ ନେ ନ ବୋଇଲି ସାର୍, ସେଟା ଆମେ ପଚରାଲୁ ସାର୍, ଆମର କାମ ହେଲା ପଚରାବାଟା ସାର୍।
ଆରେ ମୁଇଁ କହିଲି ନା ବାବୁ, ଜର୍ଣ୍ଣାଲିଷ୍ଟ ସାର୍, ଜର୍ଣ୍ଣାଲିଷ୍ଟ ସାର୍, ମୁଇଁ କହିଲି, ଜର୍ଣ୍ଣାଲିଷ୍ଟ ସାର୍, ମୁଇଁ କହିଲି ଆପଣଙ୍କୁ, ଆପଣ ବହୁତ ବଡ଼ ଜ୍ଞାନୀ ଅଛନ୍, ଆଉ ମୁଁ ଏଇଟା ଜଣାବି।
ବିଡ଼ିଓ ସାର୍,
ହେଲା, ଖୁସ୍ ଜନ୍।
ଏଥିରେ ଖୁସି ଦୁଃଖର ନାଇଁ ସେ ସାର୍, ଏ ଜାଗାରେ ଲୋକଙ୍କର
ସରକାର ଏତେ ଭଲ କାମ କରୁଛି, ତମକୁ ନାଇଁ ଦେଖାଯିବାର?
ଆପଣ ସରକାରଙ୍କର ମାନେ କାଣା ରାଜନୀତି କାଁ?
ଆଉ କେନ୍ଟା ସରକାରଙ୍କ ରାଜନୀତି ମାନେ?
ଆପଣ ସୁଭଦ୍ରା ଯୋଜନା କହୁଛନ୍, ସୁଭଦ୍ରା ଯୋଜନାରେ 5-5 ହଜାର ଟଙ୍କା ଦିଆଯାଉଛି, କାଣା ବିକାଶ ହେବା, କାଣା କରବା ଜଣେ 5,000 ଟଙ୍କା?
ହଁ, 5,000 ଟଙ୍କାରେ କିଛି ନାଇଁ କରିବାର ଲାଗୁଛି।
ଆପଣ କହିଦଉନ୍
5,000 ଟଙ୍କାରେ ଜଣେ ଚାହିଁଲେ ବହୁତ କିଛି ଆମର ଲାଇଭଲିହୁଡ ଇସ୍ୟୁ କରିପାରବା, ଘରେ ବହୁତ କିଛି କରିପାରବା।
କାଣା କରିପାରବା ବହୁତ କିଛି ଭିତରୁ ଦୁଇ ତିନିଟା କହୁନ୍।
ଶୁଣନ୍, ଶୁଣନ୍, ଏବେ ଜଣଙ୍କର ଲାଗି 5,000 ଟଙ୍କା କିଛି ନେଇପାରେ, କିନ୍ତୁ ଜଣଙ୍କର ଲାଗି 5,000 ଟଙ୍କା ବହୁତ କିଛି, ବୁଝିପାରିଲେ କି ନି? ଆଉ ସେଟା ଯାଇକରି ଆପଣ ଗାଁ ମାନଙ୍କୁ ଇନକ୍ୱାରି କରନ୍, ଯେନ୍ମାନେ ଉପକୃତ ହେଇଛନ୍ ଆଉ କାଣା କରିଛନ୍।
ସେ ଜିନିଷ ବି ଆମେ ଦେଖେଇଥିଲୁ ସାର୍, ଫିଲ୍ଡରେ ଜିରୋ ଗ୍ରାଉଣ୍ଡ, ଗ୍ରାଉଣ୍ଡ ଜିରୋ ଯାଏସୁଁ ସାର୍ ଆମେ।
ଜାଣିଛେ, ମୁଇଁ ଚିହ୍ନିଛେ ବାବୁ ପାଣିଗ୍ରାହୀ ସାର୍, ଆପଣଙ୍କୁ ଚିହ୍ନିଛେ। ଆପଣ ବହୁତ ବଡ଼ ଜର୍ଣ୍ଣାଲିଷ୍ଟ ହନ୍, ମୁଁ ଜାଣିଛେ ନ। IIMC ଦିଲ୍ଲୀରୁ ପଢ଼ିଛନ୍ କି ଆପଣ କି ଢେଙ୍କାନାଳରୁ?
ମୋର ଟ୍ରେନିଂ ଚାଲିଛେ ଚାଲିଛେ ସାର୍।
ହଁ, ଜାଣିଛେ, ଚାଲିଛେ ଦିଲ୍ଲୀରୁ ତ
କେନ୍ ଆର୍ଟିକାଲରେ ଲେଖାଯାଇଛେ କି ଜଣେ କୋର୍ସ କଲେ ଯାକି ସାମ୍ବାଦିକ କରିପାରବା?
କହୁଛେ, ଜାଣିଛେ ମୁଁ ଆପଣଙ୍କୁ।
କହିଦଉନ୍ ସାର୍, ସମସ୍ତେ ଦେଖୁଛନ୍, କହିଦଉନ୍ କେନ୍ ଆର୍ଟିକାଲରେ ଲେଖାଯାଇଛେ ସାର୍।
ଶୁଣନ, ଆପଣଙ୍କୁ ମୁଁ ଜାଣିଛେ। ଆପଣ, you are a very good journalist, you have international reputation. I know you very well. Panigrahi sir, I know you very well. You have a good reputation. Huh? Go.
ଏ ଜାଗାରେ ଅଭିଯୋଗ କରି ଆସୁଛନ୍, ଲୋକଙ୍କୁ ଟାଉଟର କରୁଛନ୍ ବୋଲି କହୁଛନ୍, ଟାଉଟରୀ ମାନେ ଆସୁଛନ୍ ବୋଲି।
Toutery, ଆପଣ ଟାଉଟରୀ କରୁଛନ୍। In the name of journalism you are doing toutering. That's all that I want to say. You always,
ଆମେ ଓଡ଼ିଆ, ଆମେ ଇଂଲିଶ ନାଇଁ ଜାନି ସାର୍, ସମସ୍ତେ ଆମେ ଇଂଲିଶ ନାଇଁ ଜାନି sir.
You are trying to put the
ଆମେ ଇଂଲିଶ ନାଇଁ ଜାନି ସାର୍, ସମସ୍ତେ
negative image. ମୁଇଁ ଆପଣଙ୍କୁ କହୁଛି, ଆପଣ ପଢ଼ିଛନ୍ ନା? ଆପଣ ଇଂଲିଶ ବୁଝୁଥିବେ? ଇଂଲିଶ ନା ବୁଝନ୍? କେତେ ପଢ଼ିଛନ୍? କେତେ ପଢ଼ିଛନ୍ ଆପଣ? ମେଟ୍ରିକ ଫେଲ୍, ମେଟ୍ରିକ ଫେଲ୍ କରି ବି ଆପଣ ଜର୍ଣ୍ଣାଲିଷ୍ଟ ହେଇଛନ୍? ମାନେ ଜର୍ଣ୍ଣାଲିଜମ ଏଇଟା କ୍ୱାଲିଫିକେସନ୍ କେ? ଆଉ
ଯେହେତୁ
ଜର୍ଣ୍ଣାଲିଜମ କଥା କାଣା ଦେଖୁଛନ୍?
ମୁଇଁ ଖାଲି ଆପଣ ଏଇ ଜାଗାରୁ ଉଠିକିରି ରାଗ ତମ ତମ ହେଲେ ସାର୍, ମୁଇଁ ତ ଆପଣଙ୍କୁ ପ୍ରଶ୍ନ କରୁଥିଲି। ଏଇଟା ତ ସମସ୍ତେ ଦେଖୁଛନ୍, ଅନ୍ କ୍ୟାମେରା ରେକର୍ଡ ଅଛି ସାର୍। ଆପଣ ସିଧା ଉଠିକିରି କହିଲେ ମୋତେ କି ଆପଣ ଏଇଟା କାଣା କରୁଛନ୍ ଏନ୍ତା ସେନ୍ତା ବୋଲି।
ଶୁଣ, ଶୁଣ, ଆପଣ ସବୁବେଳେ ଗୋଟେ ନେଗେଟିଭ ଇମେଜ କ୍ରିଏଟ୍ କରବାକେ ଚାହୁଁଛେ, ଯେନ୍ଟା କି ମାନେ ଠିକ୍ ନାହିଁ। ଗଭର୍ଣ୍ଣମେଣ୍ଟ କାଣା ଭଲ କାମ ନାଇଁ କରବାର? ବହୁତ ହଜାର କାମ ଭଲ କାମ କରୁଛେ, କାମ ନାଇଁ କରବାର?
ଆପଣଙ୍କ କଥା ଉପରେ ଯେତେବେଳେ ପଡୁଛେ, ଆପଣ ଗଭର୍ଣ୍ଣମେଣ୍ଟ ଆଡ଼େ କାହିଁକି ଏରେ ଦଉଛନ୍ ଆଜ୍ଞା?
କାଣା ଗଭର୍ଣ୍ଣମେଣ୍ଟ ଆଡ଼େ କାଣା ଆରେ ବୋଲେ କାଣା ଗଭର୍ଣ୍ଣମେଣ୍ଟର ମୁଇଁ ଏମ୍ପ୍ଲୟ ନାଇଁ ସେ ଭେଲ ଗଭର୍ଣ୍ଣମେଣ୍ଟ ଆଡ଼େ ନାଇଁ ଆରେ ବି ଗଭର୍ଣ୍ଣମେଣ୍ଟ।
ଇହାଦେ ବିଡିଓଙ୍କର ନାଁରେ ଅଭିଯୋଗ ରହିছে, ବିଡିଓଙ୍କର ଛତ୍ରଛାୟାରେ ଚାଲିଛେ ଲକ୍ଷ ଲକ୍ଷ ଦୁର୍ନୀତି।
ଲକ୍ଷ ଲକ୍ଷ ଦୁର୍ନୀତି କାଣା? କିଛି ଦୁର୍ନୀତି ନାହିଁ। ଯେନ୍ଟା ଦୁର୍ନୀତି ହେବା ତାର ଇନକ୍ୱାରି ହେବା। ହଁ, ଇଆଡ଼ୁ ସିଆଡ଼ୁ କହିଲେ ମୋତେ ଠିକ୍ ନାହିଁ।
ଟିକେ ସାର୍ ବିଡିଓର ଗାରିମା ରକ୍ଷା କରନ୍ତୁ ସାର୍।
ମୁଇଁ ବିଡିଓର ଗାରିମା ରକ୍ଷା କରିଛେ, ଆପଣ ବି ଗୋଟେ। ହଁ, now you started speaking in English. You said that you don't know English. Now you started speaking in English.
ଆପଣଙ୍କର ବହୁତ Chill, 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 chill.
Huh?
ଆପଣ ବି ବସୁନ୍, ଆମେ ଡାକମା ସେଟା ଗ୍ରିଭେନ୍ସ।
You also keep your position.
ମାନେ ଯେନ୍ତା ସ୍ପିଡରେ ପଚରା ସେତିକି ସ୍ପିଡରେ ପଚରାଦେଲେ ବୋଲବେ କି ଇ ବଦମାସି କରୁଛେ ବୋଲବେ, କିନ୍ତୁ ସେଥିର୍ ଲାଗି ସାର୍
ମୁଇଁ ବଦମାସି ନାଇଁ କହବାର, କିନ୍ତୁ the way you are behaving is not acceptable. କାଣା ଏଇଟା କାଣା ମୋର ପାଖକୁ ଏତିକି ଆଣୁଛ? କାଣା ଏତେ ମୋର ଏ ପାଖକୁ ନାଇଁ ଆସିବ? ହଁ, what is this?
ଦେଖିପାରୁଥିବେ ଚୋର ମୁହଁ କେତେ ଟାଣ ଥିସି ଯେ ଆପଣ ମାନେ।
ତମର ବି ଚୋର ମୁହଁ ବାବୁ, ଫାଲତୁ କଥା ନାଇଁ।
ହଁ,
ହ୍ୱାଟ ଚୋର ମୁହଁ? ଚୋର ମୁହଁ, ଚୋର ମୁହଁ। You go, you go. You simply go from here, I'm telling you. ମୁଁ ଦେଖିଛେ ତମେ କେତେ ବଡ଼ journalist, you have very good reputation. You are a journalist of international standard.
ଲୋକ ହେଥିର୍ ଲାଗି ସାର୍, ହେଥିର୍ ଲାଗି ଲୋକ ବହୁତ ପସନ୍ଦ କରସନ୍, ଲୋକ ବହୁତ ପସନ୍ଦ।
You are a journalist of international standard. Go, you go.
ଠିକ ହେ ସାର୍, ଠିକ।
Very good.
ଦେଖି ପାରୁଥିବେ ଏଟା କାଣା ସାର୍, ମାନେ ଏଟା କାଣା ଛିଁ ଦଉଛନ୍?
ସଲ୍ଭ କର୍ମା ଯେନ୍ଟା ବି ପ୍ରୋବ୍ଲେମ୍ ଅଛି ହେଲା।
I'm just patting you.
ହେଁ, ଏଟା କାଣା ଏନ୍ତା କରି କରସନ୍? ହେଁ,
ସଲ୍ଭ କରାଯିବ ଭାଇ ଆଜ୍ଞା।
ଚୋର ମୁହଁ କେତେ ଟାଣ ଆପଣ ମାନେ ସମସ୍ତେ ଦେଖୁଥିବେ। ହେଁ, ଏତେ ଲୋକଙ୍କର ସାର୍ ଦେଖୁନ୍ ସାର୍, ବହୁତ ଆପଣ ଇରିଟେଟ୍ କରୁଛନ୍, ବହୁତ ଇରିଟେଟ୍ କରୁଛନ୍ ସାର୍, ବହୁତ ଇରିଟେଟ୍।
ଆରେ ଇରିଟେଟ୍ କର, କାଣା ଦେଖୁଛ?
ଆପଣ ତ ହେତେବେଲୁ ଏନ୍ତା ଏନ୍ତା କରୁଛନ୍, ଆପଣ ତ ହେତେବେଲୁ ଏନ୍ତା ଏନ୍ତା କରୁଛନ୍ Sir।
Without permission you enter my office.
ମୁଇଁ ମାଗିଛେ ପରମିଶନ ଅନ୍ କ୍ୟାମେରା ଆପଣଙ୍କୁ ମାଗିଲି ସାର୍, ଆମେ ବୋଲି। ଇଏ ଦେଖୁନ୍, ଆପଣ ଦେଖୁନ୍ ସରକାର, ଇ ସରକାର ଦେଖୁନ୍, ଗୋଟେ ବିଡିଓଟେ କେସ୍ ପ୍ରକାର କାମ କରୁଛନ୍। ଦେଖୁନ୍ ଟିକେ ଆପଣ, ମୋର ନେ ଅନ୍ ରେକର୍ଡ ରହିଛେ ସାର୍, ମୋର କ୍ୟାମେରା ରହିଛେ, ସେ କ୍ୟାମେରାରେ ପୁରା କଏଦ ହେଇଛେ। ମ୍ୟାଡମ, ମୁଇଁ ମାଗଲି କି ନି ପରମିଶନ ଆଜ୍ଞା?
ହଏ, ନାଇଁ, ପରମିସନ୍ ମାଗଲେ ଯେ ଶୁଣ ସାର୍
ଇହାଦେ କହୁଛନ୍ ସାର୍ କି ବିନା ପରମିଶନରେ ଆସିଛନ୍।
ନାଇଁ।
କାଇଣ୍ଡଲି ଆମେ ସଲ୍ଭ କରିପାରମା ଏଟାକେ ଇସ୍ୟୁ ବନାଲେ କାଁ କାମ ଦେବା?
ନାଇଁ ନାଇଁ ଆଜ୍ଞା, ଇସ୍ୟୁ କରଉଛନ୍
ଆଜ୍ଞା ବି ବହୁତ ଟେନସନରେ ଅଛନ୍, ବିଭିନ୍ନ ୱାର୍କର ଟେନସନରେ ଅଛନ୍। ପ୍ଲିଜ ଆମେ
ସେ ଆଜ୍ଞା। ଆପଣ ବିଡିଓ ପଦର ଗାରିମା ରକ୍ଷା କରୁନ୍ ସାର୍।
ଯେନ୍ ଲୋକର ଗ୍ରିଭେନ୍ସ ଅଛି ଆମେ ସଲ୍ଭ କର୍ମା, ପ୍ଲିଜ।
ମତେ କହିଲେ ସାର୍ ଆପଣ କି ବିନା ପରମିଶନରେ ଆସିଲେ, ଫେର ଏଇଟା କେନ୍ କଥା? ପ୍ରମାଣ ଠକ୍ ଠକ୍ ଦେମି ଏ ଜାଗାରେ କ୍ୟାମେରାରେ ସବୁ କଏଦ, ଆଉ ଇନକେ ଆସବାରଟା ଯିବାରଟା ସବୁ କଏଦ ଅଛି ଆଜ୍ଞା। ଆପଣ କଥା କହୁଛନ୍, ଇମାନକେ ଟାଉଟର ବୋଲି କହୁଛନ୍, ଆପଣଙ୍କୁ କମ୍ପ୍ଲେନ ଦେଇ ଆସିଲେ।
କହୁଛ ଡାଉଟ ତମକୁ ବି doubt.
ହେଁ, On record ଅଛି, ଏତେବେଳେ କଥା ହେଲାଟା ମୁଇଁ ଦେଖେଇଦେମି ସାର୍। ଆପଣଙ୍କୁ ବହୁତ ସମ୍ମାନ ଆପଣଙ୍କର ପଦକୁ, କିନ୍ତୁ ଠିକ ଅଛି ସାର୍, ଆପଣ ଯେନ୍ ପ୍ରକାର କଥା କହୁଛନ୍, ଆପଣ ଟିକେ ଶାନ୍ତି ଶୃଙ୍ଖଳାରେ କଥା ହେବାକେ ଚେଷ୍ଟା କରୁନ୍ ସାର୍।
ଆପଣ ବି ଶାନ୍ତି ଶୃଙ୍ଖଳାରେ କଥା ହୁଅନ୍।
ହଁ, ହେତେ ଲୋକଙ୍କର ଗୋଟେ ଗରିବ ଆପଣ 5000 ସାର୍, ଆପଣ 5000 ଟଙ୍କା କହିଲେ ସାର୍, ଶୁଣି ଦଉନ୍, 5000 ଟଙ୍କା ସୁଭଦ୍ରା ଯୋଜନାର କଥା କହିଲେ, ବାକି ହେ ଗରିବ ଦୁଃଖୀ ଲୋକଙ୍କର ଆକାଉଣ୍ଟରୁ 4800 ଟଙ୍କା ଯାଇଛେ।
Police ମୁଇଁ କାଣା କହିଲି? ମୁଇଁ ଯାଇକି ଇନକ୍ୱାରି କରିବି କହିଲି କି ନାହିଁ?
ହଁ,
7 ଡେଜ୍ ଇନକ୍ୱାରି କରିବି କହିଲି କି ନାହିଁ?
ସେ ଆଜ୍ଞା ମାନେ କହିଲେ 15 ଦିନ ଆଗରୁ ଆପଣଙ୍କ ନିକେ ଆସିଲାନ।
ଚୋର ମୁହଁ ଆରେ ବାବୁ, ଚୋର ମୁହଁ ଟାଣ କାଣା?
ହଁ,
I am a thief here or what? You are a thief. I am not thief. Mind it. You are in the name of journalism, you are extorting money from the people. You are collecting money, you are collecting bati from the people. You have come here and asking money from me. I am telling you in front of the camera. You are asking money from me. ତୁମେ ପଇସା ମାଗୁଛ ବାବୁ, ତମେ ମତେ ପଇସା ମାଗୁଛ।
ଦେଖନ୍ତୁ ସାର୍, ଅନ୍ ରେକର୍ଡ ମୁଇଁ ଜାଣିଥିଲି, ହେଥିର୍ ଲାଗି ସବୁ ଅନ୍
ପୋଲିସରେ ତମ ନାଁରେ ଏଫଆଇଆର ଦେବି।
ପ୍ରମାଣ କରିକି ଦେଖାଇ ଦଉନ୍, ଅନ୍ କ୍ୟାମେରା ରହିଛେ। ମୋର୍ ଗାଡ଼ିରୁ ଉତରିବାରଟା ଇନକେ ଆସବାରଟା ଅନ୍ କ୍ୟାମେରା ରହିଛେ। ମୁଇଁ କେତେ ଦୁରିଆ ରହିତେ ସେ।
ତମେ କେତେ ବଡ଼ ଲୋକ, କେତେ ଭଲ ଲୋକ, I know it very well.
ଆପଣଙ୍କୁ ମୁଇଁ ଏଇଟା ମାନହାନି କରୁଛନ୍ ଆପଣ,
ମାନହାନି नहीं से। You have demanding money from me.
ମତେ ଧମକି ଦେଲେ ଆପଣ ଆଜି।
File FIR against you in the police station.
Okay sir, ଆପଣ ଦେଇ ଦଉନ୍, ଦେଇ ଦଉନ୍।
Telling you.
ଦେଖିପାରୁଥିବେ ମତେ ଏଇ ଜାଗାରେ ଆଜ୍ଞା ଧମକି ଦିଆ ଚାଲିଛେ, ଧମକି ଦିଆ ଚାଲିଛେ ଆଜ୍ଞା। ଏଇଟା ହଉଛନ୍, ଇଏ ହଉଛନ୍ ବିଡିଓ ଆଜ୍ଞା, ଯେନ୍ ଆଜ୍ଞାଙ୍କୁ ମୁଇଁ ଇନକେ ଆସବାରରେ ପରମିସନ ନେଲି, ସେଇ ଆଜ୍ଞା ମୋର୍ ନାଁରେ ଏଫଆଇଆର ଦେମି ବୋଲିକିରି ଆଜ୍ଞା ମତେ ଧମକି ଦଉଛନ୍। ଗରିବ ଲୋକଙ୍କର ଆକାଉଣ୍ଟରୁ ପଇସା କଟି ଯାଉଛେ, ସେଇ ଗରିବ ଲୋକଙ୍କର କଥା ଯେତେବେଳେ ପଛରେ ଆସୁଛୁ ଆଜ୍ଞା ଏଇ ପ୍ରକାର କଥା କହୁଛନ୍। ବୋଧେ ଆଜ୍ଞା କେନ୍ ଜାଗାରେ ବିଡିଓ ପାଠ ନେଇ ପଢିକିରି ଗୁଣ୍ଡାଗର୍ଦିର ପାଠ ପଢିଥିବେ, ସେଥିଲାଗି ବୋଲିକିରି ଆଜ୍ଞା ଏଇ ପ୍ରକାର କଥା ମାନେ କହୁଛନ୍। ହଁ, କାଣା ହେଲା?